ମିଥ୍ୟାବାଦୀ, ସତ୍ୟବାଦୀ ନୁହେଁ। ସତ୍ୟକୁ ପସନ୍ଦ କରେ ନା, ସତ୍ୟକୁ ଗ୍ରହଣ କରେ ନା। ମିଥ୍ୟା ଯାହା ନିଜେ ବୁଝିଛି ତାକୁ ହିଁ ସତ୍ୟ ଭାବି ଗ୍ରହଣ କରେ ଆଉ ସେଇ ବାଟରେ ଚାଲେ। ସତ୍ୟ କେବେ ଜାଣିବା ପାଇଁ ଜୀବ ଚେଷ୍ଟା ବି କରିନି। ଏମିତି ଅନେକ ମିଥ୍ୟା ଅଛି। ଯେମିତି ଆମ ଛୁଆ ବେଳୁ ଆମେ ଶୁଣି ଆସିଛେ, ଭଗବାନ ରାମ ମାରିଥିଲେ କାହାକୁ ନା ରାବଣକୁ। ରାବଣ କିଏ ନା ଦଶାନନ। 10ଟା ମୁଣ୍ଡ ରାବଣର ଥିଲା। ଠିକ ନା ଭୁଲ? ଥରେ ଚିନ୍ତା କର ମା ମାନେ, ମନ ଦେଇକି ଚିନ୍ତା କର ଭାଇ। ରାବଣର କେତେଟା ମୁଣ୍ଡ ଥିଲା? 10ଟା। ଗୋଟାଏ ମଝିରେ, ଠିକ? ଏପଟେ 4ଟା ବା ଏପଟେ 5ଟା, 10ଟା କେମିତି ହବ? ଗୋଟେ ତ ମଝିରେ ରହିବା କଥା ରହିବ। ଏପଟେ 4 ଥବ, ଏପଟେ 5 ଥିବ, କିମ୍ବା ଏପଟେ 5ଟା ଥିବ, ଏପଟେ 4ଟା ଥିବ, ତାହେଲେ ତ 10ଟା ହବ। ଯୋଉ ପଟକୁ 5ଟା ମୁଣ୍ଡ ରହିଲା, ରାବଣ ସେଇ ପଟକୁ ନଇଁକି ରହୁଥିବ ନା ନା? ଗୋଟା ମୁଣ୍ଡ ଏକ୍ସଟ୍ରା। ଯଦି ଏପଟେ ରହିଲା ଏପଟକୁ, ଯଦି ଏପଟେ ରହିଲା ଏପଟକୁ, ଯୁଦ୍ଧ କେମିତି କରୁଥିବ? ହଇରାଣ ହବ ନା ତ? 10ଟା ମୁଣ୍ଡ ଗୋଟେ ଆଡକୁ ନଇଁକିରି ଯୁଦ୍ଧ କରୁଥିବ ନା, ଅନବାଲାନ୍ସ ହେଇକି ପଡିବ କେତେବେଳେ। ଯଦି ହେଇଥାନ୍ତା 9ଟା, ମଝିରେ ଗୋଟେ, 4 4 ବାଲାନ୍ସ, ଠିକ ନା ନାଇଁ? ହେଇଥାନ୍ତା 11, ମଝିରେ ଗୋଟେ, 5 5 ବାଲାନ୍ସ। ଇରେ 10 ମୁଣ୍ଡ, 4 5, ପଡିକିରି ମରିବ ନା ନାଇଁ? ଯୁଦ୍ଧ କେତେବେଳେ କରିବ? ତାହେଲେ ଲୋକ କୁହନ୍ତି ଦଶାନନ, ଅର୍ଥ 10ଟା ମୁଣ୍ଡର ଜ୍ଞାନ, 10ଟି ବ୍ୟକ୍ତିର ଶକ୍ତି, 10ଟି ବୁଦ୍ଧି ଏକା ବେଳକେ ଯାହା ଚିନ୍ତା କରନ୍ତି, ରାବଣ ଏକା ସାଙ୍ଗରେ ସେତିକି ଚିନ୍ତା, ସେତିକି କର୍ମ ଏକ ଥରରେ କରିପାରେ। ତେଣୁ ତାକୁ ଦଶାନନ କୁହାଯାଇଛି। ନୁହେଁ ଯେ 10ଟା ମୁଣ୍ଡ 5ଟା ଗୋଟେ ସାଇଡରେ ଅନବାଲାନ୍ସ ହେଇକି ବୁଲୁଥିବ, ଶୋଉଥିବ ତ କେମିତିଆ? ଆମେ ଶୋଇଲା ବେଳେ କଡ଼ ଫଡ଼ ନ ଉଠଉଛେ, ମୂର୍ଖ 11 10ଟା ମୁଣ୍ଡ ଧରିକି ବୁଲି ବି ପାରୁନଥିବ। ଯଦି ଶୋଇଥିବ, ମୁହଁ ବୁଲେଇବାକୁ ଇଚ୍ଛା କରିବ, ଠିଆ ହବ, ମୁହଁ ବୁଲେଇବ, ପୁଣି ଶୋଇବ। କେତେ କଷ୍ଟ, ଏତେ କଷ୍ଟ ପାଉଥିବ ନା। ଦଶାନନ ରାବଣ 10 ଜ୍ଞାନର ମାଲିକ ଥିଲା। ସେଥିପାଇଁ ଶିବ ତାଣ୍ଡବ ପରି ମହାଜ୍ଞାନର ଉଲ୍ଲେଖକାରୀ କିଏ ନା ରାବଣ। ଭଗବାନ ପରମେଶ୍ୱର ପରମାତ୍ମା ଏ ଶବ୍ଦ ଆମେ ମାନେ ଶୁଣିକିରି ଆମ ହିସାବରେ ଭାବି ନେଇଛେ। ଭଗବାନ ନାରାୟଣ ଏମିତିଆ କେମିତି ନା, ଯେତେବେଳେ ନାରାୟଣ ଶବ୍ଦ କହିଲୁ, 4ଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ଚତୁର୍ଭୁଜ ଜଗନ୍ନାଥ ଭଗବାନ, ଚାରି ହାତିଆ ଠାକୁର, ଏମିତି ହାତ ଦିଟା ଉପରକୁ, ଦିଟା ହାତ ତଳକୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣ ଠିଆ ହେଇଛନ୍ତି। ନାରାୟଣ ଚତୁର୍ଧାମ ଚାରି ଚତୁର୍ଭୁଜ। ଭାଇ, ତତେ ଯଦି ଏମିତି ଠିଆ କରିବି, ଅଧଘଣ୍ଟା ଠିଆ ହେଲେ ତ କାନ୍ଧ ପେନ ହବ। ମୋ ଭଗବାନ ବର୍ଷ ବର୍ଷ ହେଲାଣି, ଯୁଗ ଯୁଗ ହେଲାଣି ଏମିତିଆ ରହିଛନ୍ତି, ତାଙ୍କ କାନ୍ଧ ବିନ୍ଧା ହଉନି। ତମେ ତୁମ ହିସାବରେ ବୁଝି ଯାଇଛ ଚତୁର୍ଭୁଜ ମାନେ ଏମିତିଆ। ତେବେ ଆମକୁ ବା କୁହାହେଇଛି ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ। ଜଗନ୍ନାଥ ସହସ୍ର ନାମରେ ପଢିବେ, ଲେଖା ହେଇଛି ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭମ ନୀଳାଦ୍ରି ପତିତୋ ନାଥ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଚତୁର୍ଭୁଜ ଜଗନ୍ନାଥ, ଯାର ହାତ ନାହିଁ। କାଳିଆର କିଏ ହାତ ଦେଖିଛ ଭାଇ? ଖଣ୍ଡିଆ ହାତ ଜଗନ୍ନାଥ, ହାତ ନାହିଁ ମୋ ଜଗାର। କିନ୍ତୁ ଜଗତ କଣ କହେ? ଚତୁର୍ଭୁଜ ଜଗନ୍ନାଥ। ଚାରିଟା ହାତ କୋଉଠୁ ଆଇଲା? ଗୋଟାଏ ହେଲେ ହାତ ନାହିଁ। ମହାବାହୁ, ଯାର ବାହୁ ନାହିଁ। ଚତୁର୍ଭୁଜ ଅର୍ଥ ଚତୁର୍ବର୍ଗ ପ୍ରଦାୟକ, ଧର୍ମ ଅର୍ଥ କାମ ମୋକ୍ଷ, ଚତୁର୍ବର୍ଗ ପ୍ରଦାୟକ ବୋଲି ଜଗନ୍ନାଥ ଚତୁର୍ଭୁଜ ଜଗନ୍ନାଥ।
ହରି ହରି ବୋଲ।
ତା ବୋଲି ନୁହଁ ଚାରିଟା ହାତ ଧରିକି ଏମିତି 24 ଘଣ୍ଟା ବୁଲୁଥିବେ, ଆଉ କିଛି କାମ ନାହିଁ ତାଙ୍କର। ଇଏ ଶବ୍ଦ ଆମ ମାନଙ୍କର ମୁଣ୍ଡରେ ରଖାଯାଇଛି। ତେଣୁ ଆମେମାନେ ବି ମିଥ୍ୟାବାଦୀ ମାନବ।
ଆମ ହିସାବରେ ବୁଝି ନାହିଁ, ସେଇ ହିସାବରେ ଚାଲିଛି। ସତ୍ୟକୁ କେବେ ଗ୍ରହଣ ହିଁ କରିନେ, ଧର୍ମକୁ କେବେ ମାନିବା କଥା ଚିନ୍ତା ବି କରିନେ, ଅଧର୍ମ, ଅସତ୍ୟ, ଅଜ୍ଞାନକୁ ସତ୍ୟ ବୋଲି ଚିନ୍ତା କରି ଚାଲିଛେ। ମୁଁ ସବୁବେଳେ କହେ, କଳିଯୁଗ ଅନୁକରଣ ନୁହେଁ, ହନୁକରଣର ଯୁଗ। ଯେମିତି ଗୋଟାଏ ହନୁ ଗଲେ ତା ପଛରେ ଆଉ 10 15 ହନୁ ଡିଆଁ ମାରନ୍ତି, ଇଏ କଳିଯୁଗ ସେମିତିଆ। ଯଦି ଜଣେ କଲା, ତା ପଛରେ ସବୁ ଡେଇଁଲେ। ଇରେ କାହିଁକି କରୁଛ, କଣ ପାଇଁ କରୁଛ, କାହା ପାଇଁ କରୁଛ, ମିଳିବ କଣ, ଆଜି ପର୍ଯ୍ୟନ୍ତ ଜୀବ ଜାଣିନାହିଁ। ଆମେ ମାନଙ୍କୁ ଆମ ବାପା ମା ଶିଖେଇ ଦେଲେ, ଆମେ ଆମ ପିଲାଙ୍କୁ ଶିଖଉଛେ, ତାଙ୍କ ପିଲା ତାଙ୍କୁ ଶିଖେଇବେ। ଆଜି ପର୍ଯ୍ୟନ୍ତ ଆମେ ଜାଣିନାହିଁ କାହିଁକି କରୁଛେ। ଯେମିତି ଯୋଉ ପ୍ରବଚନକୁ ଯାଅ, ଯୋଉ ସତସଙ୍ଗକୁ ଯାଅ, ଯୋଉ ଆଧ୍ୟାତ୍ମିକ ଧର୍ମ କାର୍ଯ୍ୟକୁ ଯାଅ, ସେଠି ଯୋଉଠିକି ଯିବ ସବୁ ଜାଗାରେ ପଡେ ଆନନ୍ଦେ ଏକବାର ହରି ବୋଲ, ନୁହେଁ ଭାଇ?